ମେ 4ରୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ମେ 5ରେ ନେଇପାରେ ଲଘୁଚାପର ରୂପ। ଅଧିକ ଘନୀଭୂତ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। ହେଲେ କୁଆଡ଼େ ଗତି କରିବ ଏବେ ବି ଅସ୍ପଷ୍ଟ। ବଦଳିଲେ କଟକ ଭୁବନେଶ୍ୱର ଡିସିପି। ପ୍ରତୀକ ସିଂ ହେଲେ ଭୁବନେଶ୍ୱର ଡିସିପି। କଟକ ଡିସିପି ହେଲେ ପିନାକୀ ମିଶ୍ର। ଉମାଶଙ୍କର ଦାସ ଆଡିସନାଲ ସିପି। ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱ। କିଏ ହେବ ନୂଆ ପିସିସି ସଭାପତି? ନେତାଙ୍କ ସହ ପ୍ରଭାରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା ପରେ ବି ନାଁ ଚୂଡ଼ାନ୍ତ ହୋଇପାରିନଥିବା ସୂଚନା। ସୁର ରାଉତରାୟ କହିଲେ, ଦଳରେ ଅଛନ୍ତି 13 ଆଶାୟୀ, ହାଇକମାଣ୍ଡ ନେବେ ନିଷ୍ପତ୍ତି। ମହାନଦୀରେ କମିଛି 30% ଅଣମୌସୁମୀ ଜଳପ୍ରଭାବ। ଶୁଖିଲା ପଡ଼ିଛି ଓଡ଼ିଶା ଭିତରେ ଥିବା ମହାନଦୀ ଗର୍ଭ। ଦେଖାଉଛି ବାଲୁକା ଶଯ୍ୟା। ରବି ଚାଷ ଓ ବିଦ୍ୟୁତ ଉତ୍ପାଦନ ପାଇଁ ନାହିଁ ପାଣି। ଏବଂ ପରୀକ୍ଷା ହଲ୍ରୁ ବାହାରିଲା ପରେ ଖୁସି ବ୍ୟକ୍ତ କଲେ ଛାତ୍ରଛାତ୍ରୀ। କହିଲେ, ସହଜ ଥିଲା ପ୍ରଶ୍ନ, ଭଲ ହୋଇଛି ପରୀକ୍ଷା। ସେପଟେ ଫୁଲବାଣୀ ବିଧାୟକ ଅଙ୍ଗଦ କର ବି ଦେଲେ ମ୍ୟାଟ୍ରିକ ପରୀକ୍ଷା।